ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସ୍ୱାଗତ। ଆଜି ପାଇଁ କ'ଣ ଅଛି ଆଜି? ନାଇଁ, ଆଜି କଥା ଆଗରୁ କାଲି କଥାଟା ଟିକେ କହିଦେବୁ ଆଜ୍ଞା। ଆସନ୍ତା ଏପିସୋଡ ମାନେ ଶୁକ୍ରବାର ଏପିସୋଡ ହେଉଛି ବାବା ସ୍ପେଶାଲ। ବାବା ସ୍ପେଶାଲ, ଫସିଗଲେ ବାବା, ମିସ୍ କରିବେନି ଆଜ୍ଞା। ଏବେ ଆଜିର fuse headlines: bus stand politics, ହାଣ୍ଡିଶାଳ ଜଳୁଛି, ଟଙ୍କା ଭାସୁଛି। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଟିକେ ଆଜି ଜୟପୁର ରାଜନୀତି ଆପଣ ଟିକେ ବୁଝିବା ହୁଅନ୍ତୁ। ସବୁବେଳେ ଗୋଟାଏ ଏପଟେ ରାଜନୀତିରେ ରହିଲେ ସେପଟ ଲୋକ ଟିକେ ଖରାପ ଭାବିବାର ସମ୍ଭାବନା ରହିଛନ୍ତି। ତେଣୁ ଟିକେ ଜୟପୁର ଚାଲନ୍ତୁ। ଆପଣ କହିବେ ଭାଲୁ ଭାଇନାଙ୍କ କଥା ତ ବୋଧେ। ନାଇଁ, ଆଜି ଭାଲୁ ଭାଇନା ନାହାନ୍ତି, ଆଜି ରବି ଭାଇନା ଅଛନ୍ତି। ଗତ ନିର୍ବାଚନରେ ରବି ସିନା ଅସ୍ତ ହେଇଯାଇଥିଲେ ହୋ, ଭିତରେ ଭିତରେ କିନ୍ତୁ ତାଙ୍କ କିରଣକୁ ସେ ଠିକଣା ଜାଗା ଦେଖିକି ଛାଡୁଥିଲେ। ଏବେ ପୁରା ଉଦୟ ହେବାକୁ ବସିଲେ। ବାସ୍ ଦେଖନ୍ତୁ, ଉଦୟ କଥା କହୁ କହୁ ସାର୍ ଆମକୁ ଗୋଟେ ଛବି ଦେଖେଇଲେଣି। ହାର୍ଡ କପି ଅଛି, ସଫ୍ଟ କପି ବି ଅଛି। ବନ୍ଧୁ, ଇଏ ହେଉଛି ଜୟପୁର ନୂଆ ବସଷ୍ଟାଣ୍ଡର ଡିଜାଇନ। ସାର୍ ଏଣ୍ଟ୍ରି ଆଉ ଏକ୍ଜିଟ୍ ଗେଟ୍ କଥା କହିଲେଣି।
ଏଇଟା ହେବ ଏଣ୍ଟ୍ରି ପଏଣ୍ଟ, ଏଇଟା ହେବ ଏକ୍ଜିଟ୍ ପଏଣ୍ଟ।
ଆମେ ଯାହା ଅନୁମାନ କରୁଛୁ, ଏଇ ଡିଜାଇନ ହିଁ ନନ୍ଦ ଭାଇନାଙ୍କୁ ଏସନ ବିଧାନସଭା ଭିତରେ ଏଣ୍ଟ୍ରି କରିବାକୁ ସୁଯୋଗ ଦବ ବୋଧେ। କ'ଣ କହିଲେ ପୁଣି?
Who is he?
Who is he? ଟିକେ ଉତ୍ତେଜିତ ହେଲା ଭଳିଆ ଜଣା ପଡୁଛନ୍ତି ରବି ଭାଇନା।
Who is he? Who is he to
ନା, ଏଇଥିରୁ ଜଣା ପଡୁଛି ଆସନ୍ତା ନିର୍ବାଚନରେ ରବି ଉଦୟ ହେବାକୁ ବାଟ ପାଇଗଲେ ହିଁ ବୋଧେ। ଯାହା ହଉ, ଭାଲୁ ଆତଙ୍କରୁ ମୁକୁଳିବାକୁ ରବି ଭାଇନା ଗୋଟେ ବଢିଆ ସୁଯୋଗଟେ ପାଇଲେ।
Who is he?
ଖାଲି ଟେଲର ଦେଖିଛୁ, ପୁରା ସିନେମା ଦେଖିବୁ।
ଓକେ, ଠିକ ଅଛି, ରବି ତ ଉଦୟ ହେବେ। ଇଏ ଖବର ଭାଲୁ ଭାଇନାଙ୍କ ପାଖରେ ଅଛି କି ନାହିଁ ଟିକେ ବୁଝିବାକୁ ପଡିବ। ଆଚ୍ଛା ଭାଲୁ ଭାଇନା, ରବି ଭାଇନା ଜୟପୁର ନୂଆ ବସଷ୍ଟାଣ୍ଡର ଡିଜାଇନ ଦେଖାଉଥିଲେ, ଏ ବାବଦରେ ଆପଣ କ'ଣ କହିବେ?
ସରକାରୀ କାଗଜପତ୍ର ରବୀନ୍ଦ୍ରନାଥ ନନ୍ଦଙ୍କ ଘରକୁ କିପରି ଗଲା?
ସରକାରୀ କାଗଜପତ୍ର ରବି ନନ୍ଦଙ୍କ ପାଖକୁ କେମିତି ଆଇଲା?
ସରକାରୀ କାଗଜପତ୍ର ରବୀନ୍ଦ୍ରନାଥ ନନ୍ଦଙ୍କ ଘରକୁ କିପରି ଗଲା?
ପ୍ରଶ୍ନଟା ତ ଉତ୍ତମ, ହେଲେ ଭାଲୁ ଭାଇନା କ'ଣ ଏକଥା ବୁଝିନାହାନ୍ତି? ସରକାରୀ ଦଳ ନେତାଙ୍କ ପାଇଁ ଏଇଟା ଗୋଟେ କିଛି ବଡ଼ କଥା ନୁହଁ। ଆଉ କ'ଣ କହିଲେ ଭାଲୁ ଭାଇନା?
15 ବର୍ଷରେ ସେ ସ୍ୱପ୍ନ ଦେଖିନଥିଲେ, ସେତେବେଳେ ସ୍ୱପ୍ନ ଦେଖୁଥିଲେ, ନିଜର ସ୍ୱପ୍ନ ଦେଖୁଥିଲେ, ନିଜେ କେମିତି ମଣିଷ ହେବେ ସେ ସ୍ୱପ୍ନ ଦେଖୁଥିଲେ।
ରବି ଭାଇନା 15 ବର୍ଷ ହେଲାଣି ନିଜ ପାଇଁ ସ୍ୱପ୍ନ ଦେଖୁଥିଲେ, ଏବେ ଜୟପୁର ପାଇଁ ସ୍ୱପ୍ନ ଦେଖୁଛନ୍ତି।
ବର୍ତ୍ତମାନ ଏବେ ଲୋକଙ୍କ ପାଇଁ, ଜୟପୁରବାସୀଙ୍କ ପାଇଁ ସ୍ୱପ୍ନ ଦେଖୁଛନ୍ତି।
ଦର୍ଶକ ବନ୍ଧୁ, ଆମ୍ଭେ ଯାହା ଅନୁମାନ କରୁଅଛୁ, ରବି ନନ୍ଦଙ୍କ ସ୍ୱପ୍ନଟା ଭାଲୁ ଭାଇନାଙ୍କ ଦିହରେ ମୋଟରୁ ଯାଉନାହିଁ। ଆଉ କ'ଣ କହୁଛନ୍ତି?
ପୂର୍ବତନ ଏମଏଲଏ ଜୟପୁର ବସଷ୍ଟାଣ୍ଡ ଉପରେ ପ୍ରେସ୍ କଲେ, ମୁଁ କରେଇ ଦେଲି, ତାଙ୍କ ପାଇଁ ବସଷ୍ଟାଣ୍ଡଟା ଯେମିତି ତିଆରି ହଉଛି ଏବେ।
ହଁ, ରବି ନନ୍ଦ ବସଷ୍ଟାଣ୍ଡ କରେଇଦେଲେ ବୋଲି କହୁଛନ୍ତି, ତାଙ୍କ ପାଇଁ ଯେମିତି ଏବେ ବସଷ୍ଟାଣ୍ଡ ତିଆରି ହେଉଛି।
ତାଙ୍କ ପାଇଁ ବସଷ୍ଟାଣ୍ଡଟା ଯେମିତି ତିଆରି ହଉଛି ଏବେ।
କୋଉ କୋଉ ବୋଉ କଥା କହିଲେଣି ହୋ। ଅବଶ୍ୟ ଜିଲ୍ଲାରେ ଗୋଟେ ଏଡ଼େ ବଡ଼ ବସଷ୍ଟାଣ୍ଡ ହେବାକୁ ଯାଉଛି, ସବୁତକ ମାଇଲେଜ ଯଦି ରବି ଭାଇନା ନେଇଯିବେ, ଭାଲୁ ଭାଇନା ବିଧାୟକ ହେଇକି କ'ଣ ଗିନି ବାଡ଼େଇବେ? ସେଇ ଲାଗି ସିଏ ଜଷ୍ଟ ଗୋଟେ ନିଜର ଭାବନାଟାକୁ ପରିପ୍ରକାଶ କରୁଛନ୍ତି।
ସେତେବେଳେ ସ୍ୱପ୍ନ ଦେଖୁଥିଲେ, ନିଜର ସ୍ୱପ୍ନ ଦେଖୁଥିଲେ, ନିଜେ କେମିତି ମଣିଷ ହେବେ ସେ ସ୍ୱପ୍ନ ଦେଖୁଥିଲେ। ବର୍ତ୍ତମାନ ଏବେ ଲୋକଙ୍କ ପାଇଁ, ଜୟପୁରବାସୀଙ୍କ ପାଇଁ ସ୍ୱପ୍ନ ଦେଖୁଛନ୍ତି।
ଆଉ ଥରେ ନନ୍ଦ ଭାଇନାଙ୍କ ପାଖକୁ ଯିବା, ହଉ ଚାଲନ୍ତୁ।
ଜୟପୁର ସହିତ ତାଙ୍କର କେବେ ସମ୍ପର୍କ ନଥିଲା, ଆଜି ବି ନାହିଁ।
ଆମେ ଆଉ ପଚାରିବା କ'ଣ? ଆମ କଥା ଶୁଣୁ ଶୁଣୁ ନନ୍ଦ ଭାଇନା ପଦ୍ୟ କଥାରେ କାଟିଦେଲେ। ଜୟପୁର ସାଙ୍ଗରେ ଭାଲୁ ଭାଇନାଙ୍କ ସମ୍ପର୍କ ନଥିଲା, ଆଜି ବି ନାହିଁ। ଯା।
ଜୟପୁର ସହିତ ତାଙ୍କର କେବେ ସମ୍ପର୍କ ନଥିଲା, ଆଜି ବି ନାହିଁ।
ତାଙ୍କ ଦ୍ୱାରା କାମ ବି ହୁଏ ନାହିଁ।
କାମ ତ ତାଙ୍କ ହାତରେ ହୁଏନି, କେବଳ ଡିଆଁ ଉଚକା କରିବା ତାଙ୍କର ଅଭ୍ୟାସ।
ଓହୋ, ସିଏ କେବଳ ଡିଆଁ ଡେଇଁ କରନ୍ତି।
କାମ ତ ତାଙ୍କ ହାତରେ ହୁଏନି, କେବଳ ଡିଆଁ ଉଚକା କରିବା ତାଙ୍କର ଅଭ୍ୟାସ।
ଏ ଭାଇ, ଏଇ କଥା ପଦକ ଯଦି ଆମେ ଭାଲୁ ଭାଇନାଙ୍କ କାନରେ ପକେଇଦବା, ଭାଲୁ ଭାଇନା ସତକୁ ସତ ଡେଇଁବା ଆରମ୍ଭ କରିଦେବେ। ନାଇଁ, ସେଗୁଡ଼ା କିଛି କଥା ଆମେ କରିବା ନାହିଁ, ଆମର ଆଉ କିଛି କହିବାର ନାହିଁ। ଗୋଟେ କଥା ଖାଲି କହିବାକୁ ଚାହୁଁଛୁ, 8 ମାସ ତଳୁ ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ପଡ଼ିଲାଣି, ଏବେ ଡିଜାଇନ ବାହାରିଲା। ଡିଜାଇନ ବାହାରୁ ବାହାରୁ ଦି ନେତାଙ୍କ ଭିତରେ ବାକଯୁଦ୍ଧ ଆରମ୍ଭ ହେଇଗଲାଣି। ଆଗକୁ କ'ଣ ହବ ଜଗନ୍ନାଥ ଜାଣନ୍ତି।
ଜୟପୁର ସହିତ ତାଙ୍କର କେବେ ସମ୍ପର୍କ ନଥିଲା, ଆଜି ବି ନାହିଁ।
ବର୍ତ୍ତମାନ ଏବେ ଲୋକଙ୍କ ପାଇଁ, ଜୟପୁରବାସୀଙ୍କ ପାଇଁ ସ୍ୱପ୍ନ ଦେଖୁଛନ୍ତି।
କାମ ତ ତାଙ୍କ ହାତରେ ହୁଏନି, କେବଳ ଡିଆଁ ଉଚକା କରିବା ତାଙ୍କର ଅଭ୍ୟାସ।
ତାଙ୍କ ପାଇଁ ବସଷ୍ଟାଣ୍ଡଟା ଯେମିତି ତିଆରି ହଉଛି ଏବେ।
ଯାହା ବି ହଉ ଆଜ୍ଞା, ଜନତାଙ୍କ ହିତରେ ଏତିକି କହିବୁ, ବସଷ୍ଟାଣ୍ଡ କାମ ଭଲରେ ଭଲରେ ହେଇଯାଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଓକେ, ଏବେ ହାଣ୍ଡିଶାଳ ଜଳିବ। ଆପଣ କହିବ ହଇଓ ପାଗଲ ଲୋକ, ହାଣ୍ଡିଶାଳ ତ ସବୁଦିନ ଜଳେ, ଚୁଲି ସବୁଦିନ ଜଳେ, ମା ଭଉଣୀ ଡେଲି ଡେଲି ରୋଷେଇ କରନ୍ତି, ନୂଆ କଥାଟା କ'ଣ ଯେ ହାଣ୍ଡିଶାଳ ଜଳିବ? ଆଜ୍ଞା, ନୂଆ କଥାଟା ଏଇଆ ଯେ ହାଣ୍ଡିଶାଳଟା ଟିକେ ଦୋସରା ଟାଇପ୍ର ଜଳିବ। ମାନେ ହାଣ୍ଡିଶାଳ ଆଜି ହୁତୁ ହୁତୁ ହେଇକି ଜଳିବ। କାହିଁକି ଜଳିବ ଏବେଠୁ ପଚାରନ୍ତୁନି।
ଆଗକୁ ଚାଲନ୍ତୁ, ଛାଁ ଜାଣିବେ। ଆପଣ କହିବେ ହାଣ୍ଡିଶାଳ କଥା କହି ଭିଡ଼ ଭିତରେ କିଏ ପୁରେଇଲ? ତ ରଥଯାତ୍ରା ଭଳିଆ ଭିଡ଼ ହେଇଛି, ନିଶ୍ୱାସ ମାରି ହେଉନାହିଁ, ୟା ଭିତରେ ଆମେ ପଶିପାରିବୁ? ଦେଖନ୍ତୁ ଆଜ୍ଞା, ଏଇ ଭିଡ଼ ଭିତରେ ଯଦି ପଶିବେନି ହାଣ୍ଡିଶାଳ ଜଳେଇ ପାରିବେନି। ଆପଣ ଦେଖୁଛନ୍ତି ଟି ହୟ, ହାଣ୍ଡିଶାଳ ଜଳେଇବାକୁ ଆମ ଲୋକଙ୍କ ଭିତରେ କି ଉତ୍ସାହ, କି ଉଦ୍ଦୀପନା। ହଁ, ଭିଡ଼ ଭିତରେ ସାମିଲ ହବା। ଏଇଠି ଅଟକନ୍ତୁ, ଏବେ ହାଣ୍ଡିଶାଳ ହୁତୁ ହୁତୁ ହେଇ ଜଳିବ। ଆପଣ କହିବେ ହଇ ଆମକୁ କ'ଣ ବୋକା ଭାବିଛ, ଏଠି ତ କ'ଣ ନିଲାମ ଫିଲାମ ଚାଲିଛି, ହାଣ୍ଡିଶାଳ ଜଳିବ ଜଳିବ କ'ଣ ହଉଛ? ଆଜ୍ଞା ହାଲକେଇକିନା ତଳକୁ ଅନାନ୍ତୁ,
ବରରେ ଆଣିଦେ ଆଣିଦେ ଧରି ସୁନା ଇଲିଶି।
କୁହନ୍ତୁ ଆଜି ହାଣ୍ଡିଶାଳ ଜଳିବ ନା ନାହିଁ? ଯୁଆଡ଼େ ଦେଖିବେ ସିଆଡ଼େ ସେଇ ଦୃଶ୍ୟ, ଇଲିଶି ଇଲିଶି ଇଲିଶି। ହୟ, ଭାଗ୍ୟରେ ଥିଲେ ଏମିତିଆ ଦୃଶ୍ୟ ଦେଖିବାକୁ ମିଳେ ନା। ଆଉ କେବେଠୁ ଆଜ୍ଞା ଇଲିଶି ଦର୍ଶନ ଆମେ ପାଇନଥିଲୁ। ହଁ, କେତେ ଭେରାଇଟିର ଇଲିଶି କିରେ। ଇଏ କ'ଣ କହୁଛନ୍ତି? ଜୀବନରେ ଏମିତି ମାଛ ଦେଖିନଥିଲି। ହଁ, ଏକ୍ସାଇଟେଡ୍ ହେଲା ଭଳିଆ କଥାଟା ସତରେ ଆଜ୍ଞା। ଇଲିଶି ମାଛ 200-300 ଟଙ୍କାରେ ମିଳିବା ଲଙ୍କାରେ ହରିଶବ୍ଦ ଭଳିଆ ନୁହଁ। ଏ ଭାଇ କ'ଣ କହୁଛନ୍ତି?
4 ଦିନ ତଳେ ଇଏ ଥିଲା କିଲୋ 2200।
4 ଦିନ ତଳେ 2200 ଥିବା ଜିନିଷଟା 200ରେ ଯଦି ମିଳିବ, ଇଏ ଭାଗ୍ୟର କଥା ଆଉ କ'ଣ? ଇଏ କିଏ ଭାଇମାନେ ଫଟୋ ପୋଷ୍ଟ ଦେଲେଣି। ଅବଶ୍ୟ ଏମିତିଆ ଦୁର୍ଲଭ ଯୋଗର ଫଟୋ ଉଠେଇକି ରଖିବା ଦରକାର। ମହାପ୍ରଭୁଙ୍କର ନବକଳେବର ତ 12 ବର୍ଷରେ ଥରେ ଆସିବ, ଇଏ ଯୋଗ ଆଉ କେବେ ଆସିବ ତାର ଗ୍ୟାରେଣ୍ଟି କିଛି ନାହିଁ। ଆପଣ କହିବେ ଏମିତିଆ ଦୁର୍ଲଭ ଯୋଗ ଜୁଟିଲା କେମିତି? ଏଠିକା ଲୋକଙ୍କର କହିବା କଥା ଆଜ୍ଞା, ଭୋଦୁଅ ମାସରେ ପୂବେଇ ପବନ ବହିଲେ ଇଲିଶି କୂଳ ଆଡ଼କୁ ମୁହାନ୍ତି। 2 ଦିନ ତଳେ ଝଲକାଇ ଏମିତିଆ ପବନ ବହିଲା, ତାପରେ ତ ପାରାଦୀପଠୁ ଧାମରା ଯାଏଁ ଖାଲି ହାଣ୍ଡିଶାଳ ଦାଉ ଦାଉ କିନା ଜଳୁଛି। ଆଉ ଆପଣ ନିଶ୍ଚୟ ପଚାରିବେ, ହାଣ୍ଡିଶାଳ ଜଳିବା କଥାଟା ବାରମ୍ବାର ବାରମ୍ବାର କାହିଁ ରିପିଟ୍ କରୁଛ? ଓହୋ, ଇଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ, ତାପରେ କାହିଁ କହୁଛୁ ବୁଝିବେ।
ସମସ୍ତେ ଲାଗି ପଡ଼ିଛନ୍ତି ମାଛ କେମିତି ଘରକୁ ନେଲେ ସମସ୍ତେ ରୋଷେଇ କରି କେମିତି କାଲି ହାଣ୍ଡିଶାଳ ଯେମିତି ଜଳିବ ପୁରା।
ହଁ, ବିଶ୍ୱାସ ହେଲାଟି, ହାଣ୍ଡିଶାଳ ଜଳିବ।
ହାଣ୍ଡିଶାଳ ଯେମିତି ଜଳିବ ପୁରା।
ଏ ଦୃଶ୍ୟ ଦେଖିଲା ପରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ହାଲକା ଆଡଭାଇସ୍ ଦେବାକୁ ଇଚ୍ଛା ହେଉଛି, କେମିତି କ'ଣ ହେଇକିରି ଆପଣ ମାଗଣାରେ ଗ୍ୟାସ୍ ଫ୍ୟାସ୍ ଦେଇକି ଆମ ଲୋକଙ୍କ ହାଣ୍ଡିଶାଳକୁ ଯେତେ ଜଳେଇଲେ ବି ସେଇଟା ଏଯାଏଁ ହୁତୁ ହୁତୁ ହେଇ ଜଳୁନାହିଁ ରେ ଭାଇ। ଆମ ଲୋକଙ୍କ ହାଣ୍ଡିଶାଳ କୋଉଥିରେ ଜଳିବ ବୁଝୁଥିବେ ଦୃଶ୍ୟ ଦେଖି।
ବରରେ ଆଣିଦେ ଆଣିଦେ ଧରି ସୁନା ଇଲିଶି।
ତେଣୁ ଆପଣ ଅବସ୍ଥା ଦେଖିକି ବ୍ୟବସ୍ଥା କରନ୍ତୁ। ନା, ଆମର କିଛି କହିବାର ନାହିଁ, ଇଲିଶ ନେଇକି ଆମର ହାଣ୍ଡିଶାଳ ଜଳେଇବାର ନାହିଁ, ଆମେ ଆଜ୍ଞା ନିରାମିଷାସୀ ପ୍ରାଣୀ। ଭାଇ, ଯାହାକୁ ଆଜି ବେଳା ଭଲ ଚାଲିଛି, ଆରମ୍ଭରୁ ହାଣ୍ଡିଶାଳ ଜଳିଲା, ଏବେ ଟଙ୍କା ଭାସୁଛି। ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ଟଙ୍କା ଭାସୁଛି, କୋଉ କୋଉ ବେଗ ବସ୍ତାନି ଧରିକି ଆପଣ ରେଡ଼ି? ଆଗ ଶୁଣନ୍ତୁ କେତେ ଟଙ୍କା ଭାସୁଛି। ଆଜ୍ଞା, କୋଟି କୋଟି ଟଙ୍କା ଭାସୁଛି ରାଣରେ, ମିଛ କହୁନୁ। ଆପଣଙ୍କୁ ସେଥିପାଇଁ ଟିକେ ପୁରୀ ଯିବାକୁ ପଡ଼ିବ। ଆପଣ କହିବେ କ'ଣ ଶ୍ରୀମନ୍ଦିର ହୁଣ୍ଡି ଭଙ୍ଗା ହେଲା କି? ନା, ଏତେ ବାଟ କ'ଣ ଯିବା ଦରକାର, ଏଠି ପା ବାଟରେ ଟଙ୍କା ଭାସୁଛି। ମାନେ ପୁରୀରେ ପାଦ ଦବ ମାନେ ଟଙ୍କା ଉପରେ ଚାଲିବ। ଦେଖନ୍ତୁ କି ଟଙ୍କା, ଟଙ୍କା ହିଁ ଟଙ୍କା। ଇଏ ଭାଇ, ଇଏ ଭଉଣୀକି ଦେଖନ୍ତୁ, ଟଙ୍କା ଗୁରା ଉପରେ କେମିତି ଚାଲି ଚାଲିକିନା ପଳେଇ ଆଇଲେଣି। ଭାଇ ବି ଟଙ୍କା ଉପରେ ଗାଡ଼ି ମଡେଇକି ଆଇଲେଣି। ଇଏ ଭାଇ ଦେଖିକି ଆମ କଥା ଶୁଣିକି ଆପଣ ବୋଧେ ଭାବୁଥିବେ ଆମେ ବାଉଳି ଚାଉଳି ହେଉଛୁ, ସେଇ ଯୋଗୁଁ ତୁଚ୍ଛା ପାଣି ଦେଖିକି ଟଙ୍କା ଟଙ୍କା ହେଉଛୁ। ଆଜ୍ଞା, ମୋଟରୁ ଆମେ ବାଉଳି ଚାଉଳି ହେଉନୁ, ଆମ ମୁଣ୍ଡ ଠିକ୍ ଅଛି। ସତ କଥାଟା ହେଉଛି ଟଙ୍କା ଗୁଡ଼ାକ ପାଣି ତଳେ ଅଛି। ଆପଣ ବୁଝିପାରିଲେନି ବୋଧେ ଭାଇନା? କୋଟି କୋଟି ଟଙ୍କା ଖର୍ଚ୍ଚର ଫଳ ହେଉଛି ଇଏ, ତଥାପି ବୁଝିପାରୁନାହାନ୍ତି। ଆରେ ଭାଇ, ଇଏ ପରା ଆମ ପୁରୀର ବଡ଼ ବସଷ୍ଟାଣ୍ଡ। ନବକଳେବର ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ବସଷ୍ଟାଣ୍ଡ ମରାମତି କାମ ହେଲା, ନବୀକରଣ ହେଲା, ଡ୍ରେନ୍ କାମ ହେଲା। ହେଲେ ନବୀକରଣ ପରେ ବି ଅବସ୍ଥା କେଡ଼େ ଦାରୁଣ ଆପଣମାନେ ଦେଖନ୍ତୁ।
ଆଉ ଥବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଆଉ ଥବ ଯେ ଖାଇବ ନେ ସୁନ ପାମ୍ପୁଡ଼ି ଖା।
ଏତେ ଟଙ୍କା ଖର୍ଚ୍ଚ ହେଇ ଯଦି ଏମିତି ଅବସ୍ଥା, କୋଟି କୋଟି ଟଙ୍କା ପାଣିରେ ଭାସୁଛି ବୋଲି କହିଦେଲେ କଣ୍ଟା ଭୁଲ ହେଇଗଲା। ଆଉ ଇଏ ପୁଣି ବିଶ୍ୱ ପ୍ରସିଦ୍ଧ ପୁରୀ ବସଷ୍ଟାଣ୍ଡ। ବସ୍ରୁ ଓହ୍ଲଉ ଓହ୍ଲଉ ଆପଣଙ୍କ ପାଦ ଧୋଇ ହେଇଯିବ ରେ ବାପା। ସିଏ ବି ଡ୍ରେନ୍ ପାଣି ଆଉ କାଦୁଅ ପାଣିରେ ରେ ବାପା। ଏମିତିଆ ଧୋଇ ହେବା ବ୍ୟବସ୍ଥା ପୁଣି ବସଷ୍ଟାଣ୍ଡରୁ 22 ପାହାଚ ଯାଏଁ ଉପଲବ୍ଧ। ଦେଖନ୍ତୁ ରାସ୍ତାଘାଟର ଅବସ୍ଥା ଆପଣମାନେ ଦେଖନ୍ତୁ, ଏଠି ବି ଟଙ୍କା ଭାସୁ ଆଉ ଗାଡ଼ି ମଟର ସବୁ ସେଇ ଟଙ୍କାରେ ଧୋଇ ହେଇ ହେଇକିନା ଯାଉଛନ୍ତି। ଇଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜ୍ଞା, ପଞ୍ଚତୀର୍ଥ ଭଳିଆ ହେଇଛି ଆଉ ଇନ୍ଦ୍ର ଯମୁନା, ସତ ଗଙ୍ଗା ଆଉ ନରେନ୍ଦ୍ର ଏମିତି ହେଇଛି। ଆଉ ଏ ତ ପଞ୍ଚତୀର୍ଥ ଯିଏ ଆସିବ ଏଇଠି ବୁଡ଼ ପକେଇ ଯିବ ଆଉ କ'ଣ।
ମହାରାଜା ଏକଦମ ଠିକ କହିଛ, ସେଇଆ ଭାବିଲେ ଏ ପାଣିରେ ଯାଇ ହେବ, ନହେଲେ ନାଳି ପାଣିରେ କିଏ ପଶିବ? ଇଏ ମହାଶୟ କ'ଣ କହୁଛନ୍ତି?
ଯେକୌଣସି କଣ୍ଟ୍ରାକ୍ଟର ଆସୁଛନ୍ତି, 15 ଦିନ ଏପଟ ସେପଟ କାନ୍ଥ ଟିକେ ଉଠେଇ ଦେଉଛନ୍ତି, ନାଳ ଟିକେ ଖୋଲି ଦେଉଛନ୍ତି, ବାସ୍ ସରିଲା ତା ଡ୍ୟୁଟି।
ଅଲଗା ଟେଣ୍ଡର କର, ଅଲଗା କଣ୍ଟ୍ରାକ୍ଟର।
ବାର ବାର କାମ ଅଧା ହେଇକି ଟେଣ୍ଡର ବଦଳୁଛି, ହେଲେ ଅବସ୍ଥା ସୁଧୁରୁନି। ଭାଇ, ଏଇ ତ ଆମ ଅବସ୍ଥା, ଏଇ ଆମ ବ୍ୟବସ୍ଥା। ଦର୍ଶକ ବନ୍ଧୁ, ବସଷ୍ଟାଣ୍ଡ କାମ ପାଇଁ କୁଆଡ଼େ 3 କୋଟି ଟଙ୍କା ଖର୍ଚ୍ଚ ହେଇଛି, ହେଲେ ଏଠି ତିନିଟା ଶୁଖିଲା ଜାଗା ବି ନାହିଁ ଠିଆ ହବାକୁ। ବହୁତ ଶୁଣିଲେ, ବହୁତ ଶୁଣେଇଲେ ବନ୍ଧୁ, ଏବେ ଦେଖିବା କଥା ଆମ ପ୍ରଶାସନର ବଡ଼ ପଣ୍ଡାମାନଙ୍କର କାନରେ କେବେ ଭେଦୁଛି। ବିଶ୍ୱ ପ୍ରସିଦ୍ଧ ପୁରୀର ବିଶ୍ୱ ପ୍ରସିଦ୍ଧ ଦୃଶ୍ୟ ତ ଦେଖିଦେଲେ, ଏବେ କିଛି ଗୋଟେ ନୂଆ କଥା କରିବା। ଆଚ୍ଛା, ଆପଣ କେବେ ବନ୍ଧୁକ ଫନ୍ଧୁକ ଚଳେଇଛନ୍ତି? ହଁ, ମସ୍ତ ନା ଆଲୋ ମୋ ବୋଉ। ଆରେ ହେ, ଆମେ ଭାବୁଥିଲୁ ଶିଖିବୁ ବୋଲି ବନ୍ଧୁକ ଚାଳନା, ଆସୁ ଆସୁ ଏ ଛୁଆ କ'ଣ ଆମକୁ ବନ୍ଧୁକ ଦେଖେଇଲାଣି? ଏ ପୁଣି ଯାହି ତାହି ବନ୍ଧୁକ ନୁହଁ, ରାଇଫଲ। ଆରେ ଇଏ ଛୁଆକୁ ବନ୍ଧୁକ କିଏ ଦେଲା? ନାଇଁ ମ, ତାକୁ କ'ଣ କହୁଛନ୍ତି ଇଆଡ଼େ ଦେଖୁନାହାନ୍ତି ଜଗନ୍ନାଥ, ଇଏ ଛୁଆ କାନ୍ଧରେ ବି ରାଇଫଲ। ଭାଇ, ଖାଲି ସେତିକି ନୁହେଁ, ଇଆଡ଼େ ଗୋଟେ ଛୁଆ ରାଇଫଲରେ ଖେଳୁଛି। ଆରେ ଏଠି କ'ଣ ଛୋଟ ଛୁଆକୁ ରାଇଫଲ ଚାଳନା ଶିଖା ହଉଛି ନା କ'ଣ? ଏଠିକି ପକେଟେ ପକେଟେ ଛୁଆ ବନ୍ଧୁକ ଫୁଟେଇ ଦେବେ ଯଦି। ସତରେ ବୁଝା ପଡୁନି ଆଜ୍ଞା, ପିଲା ଏ ବନ୍ଧୁକ ପାଇଲେ କୋଉଠି, କିଏ ଦେଲା? ଦବା ଲୋକ ଏଠି ଫଟୋ ପୋଜ ଦଉଛନ୍ତି।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ମାନେ ଏଠି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ପାସିଂ ଆଉଟ୍ ପ୍ୟାରେଡ୍ ଚାଲିଥିଲା ଆଜ୍ଞା। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ପ୍ୟାରେଡ୍ ପରେ ନୂଆ ଚାକିରି ପାଇଥିବା ବାବୁ ମ୍ୟାଡମ ମାନେ ବନ୍ଧୁକ ଥୋଇ ଦେଇକି ସେଲ୍ଫି ନେବାରେ ଏମିତିଆ ମଗ୍ନ ହେଇଯାଇଛନ୍ତି। କୋଉଠି ରାଇଫଲକୁ ଛୁଆ ଟେକିଲେଣି, କୋଉଠି ଆଉ କିଏ ଧରିକି ଫଟୋ ପୋଜ ଦେଲେଣି। ଇଏ ପୁରା ତିସିମାର ଖାନ ପୋଜ। ଆଲୋ ମୋ ବୋଉ, ଆଉ ତମେ ପୁଣି କିଏ ହୋ, ବନ୍ଧୁକ ଧରିକି ଟୋପି ପିନ୍ଧିକି ପୋଜ ଦେଲଣି? ମଲା ଯା, ବନ୍ଧୁବାନ୍ଧବ ସାଙ୍ଗସାଥି ଯଦି ସିକ୍ୟୁରିଟିରେ ଚାକିରି ପାଇଲେ, ସିଏ ଟିକେ ତାଙ୍କ ବନ୍ଧୁକ ଧରିକି ପୋଜ ଦେଇଦେଲେ, ଏଥିରେ କ'ଣ କ୍ଷତି ହେଲା? ହଁ, ଏଠି ଆଉ ପୋଜ ନୁହେଁ ଆଜ୍ଞା, ଏଠି ଯାହାଙ୍କ ବନ୍ଧୁକୁ ତାଙ୍କର ଦେଖା ନାହିଁ, ଆଉ ଜଣେ ତାଙ୍କ ବନ୍ଧୁକୁ ଧରିକି ଠିଆ ହେଇଛନ୍ତି। ଭାଇ, ଏ ରାଇଫଲଟା କାହାର?
ଭାଇଙ୍କର ଯେ ଭାଇ ଧରିବା କଥା, ତମକୁ କଣ ଦେଇଛି?
ହଁ, ଭାଇ ପାଣି ପିଇବାକୁ ଯାଇଛନ୍ତି, ସାନ ଭାଇ ବନ୍ଧୁକ ଧରିଛନ୍ତି। ଆରେ ଭାଇ, ମୂଳରୁ ଚାକିରି ନ ପାଉଣୁ ଆସିଷ୍ଟାଣ୍ଟ ରଖିଲଣି, ପାଇଲେ କ'ଣ କରିବ? ଏଠି ବି ଜଣେ ଆସିଷ୍ଟାଣ୍ଟ, ହଁ, ଆସିଷ୍ଟାଣ୍ଟକୁ ବନ୍ଧୁକ ଧରେଇକି ଭାଇ ଏପଟେ ଫଟୋ ନେଉଛନ୍ତି। ଆମେ ଖାଲି ଭାବୁଛୁ ତମେ ତ ଫଟୋ ପୋଜ ଦଉ ଦଉ ଦିନ ପଳେଇବ, ସୁରକ୍ଷା କ'ଣ କରିବ କିଅ? ବନ୍ଧୁ, ଏ ସିକ୍ୟୁରିଟି ରିକ୍ରୁଟମେଣ୍ଟ ପୁଣି ପ୍ରଥମ ଥର ହେଇଛି, ମାନେ ଏମାନେ ଫର୍ଷ୍ଟ ବ୍ୟାଚ୍, ପ୍ରଥମ ବ୍ୟାଚ୍ ଶିଳ୍ପ ନିରାପତ୍ତା ଦାୟିତ୍ୱରେ ରହିବେ। ଆରେ ଭାଇ, ଇଏ ତ ପାସ୍ ହଉ ହଉ ବନ୍ଧୁକକୁ ୟା ତା ହାତରେ ଦେଇ ଦଉଛନ୍ତି, ଇଏ ଶିଳ୍ପ ସୁରକ୍ଷା କ'ଣ କରିବେ? ସେମାନେ ତ ଯାଇ ୟାକୁ ତାକୁ ବନ୍ଧୁକ ଧରେଇଛନ୍ତି ଆଜ୍ଞା, ଆଉ କିଛି ବନ୍ଧୁକ ଆଉ ଟୋପି ଲନ୍ରେ ଥୋଇ ଦେଇକି ଫଟୋ ଉଠାଉଛନ୍ତି। ନାଇଁ ନାଇଁ, ଆମ କ୍ୟାମେରା ଦେଖି ଭାଇ ତାଙ୍କ ବନ୍ଧୁକୁ ନେଇଗଲେ। କି ସମ୍ମାନ ବନ୍ଧୁକ ଆଉ ଟୋପି ପ୍ରତି, ଆଖି ଜକେଇ ଯାଉଛି ଆଜ୍ଞା ଆମର ଦେଖିଲେ ଆଜ୍ଞା। ତିନି ତ ଦେଖିଲେ ଆଜ୍ଞା, କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଶୁଣନ୍ତୁ।
ଲାଇଫରେ କେବେ ବନ୍ଧୁକ ଧରିନି, ଫାର୍ଷ୍ଟ ଟାଇମ୍ ଧରୁଛି।
କେବେ ଛୁଇଁବା ପାଇଁ ବି ଚାନ୍ସ ମିଳିବନି, ସେଥିପାଇଁ ଦେଖିଦେବା କଥା।
ହଁ, ଜୀବନରେ କେବେ ବନ୍ଧୁକ ଧରିନଥିଲେ ତ ସେଇ ଯୋଗୁଁ ଧରିଦେଲେ। ହଁ, ଏଇଟା ଗୋଟେ ଧରିବା ଜିନିଷ ନୁହଁ କ'ଣ? ହଁ, ସତରେ ଭାଇ, ଏ ଫଟୋ ପୋଷ୍ଟ ସବୁ ସାରିଲା। ଆଉ ଚିଠି ପଢ଼ିବା ପୂର୍ବରୁ ପୁଣି ସେଇ ସୂଚନା, ଦୁଇଟା ସୂଚନା। ପ୍ରଥମ ସୂଚନା, ଆସନ୍ତା ଏପିସୋଡ ମାନେ ଶୁକ୍ରବାର ଏପିସୋଡ ହେଉଛି ବାବା ସ୍ପେଶାଲ, ଫସିଗଲେ ବାବା, ମିସ୍ କରିବେନି। ତାପରେ ଆସନ୍ତା ବୁଧବାର ମାନେ ସେପ୍ଟେମ୍ବର 6 ତାରିଖରେ ଦେଖନ୍ତୁ ଗୁରୁଦେବ ସ୍ପେଶାଲ, ବା ବାରେ ଗୁରୁ, ମାନେ back to back special, miss କରିବେନି ବନ୍ଧୁ। ଚିଠିର ସମୟ। ଲିପକ କୁମାର ସାହୁ ଦେଇଛନ୍ତି କାନପୁର ଉତ୍ତରପ୍ରଦେଶରୁ, ଲେଖିଛନ୍ତି ଯେ ସେସୁ କ୍ୱାର୍ଟର ଉପରେ ଚଢ଼ି ଯାଇଥିବା ଅବିଶ୍ୱସନୀୟ ବୃକ୍ଷଲତା ଆଉ ଘର ଛାତ ଭାଙ୍ଗିକିରି ବିପଜ୍ଜନକ ଭାବରେ ଝୁଲୁଥିବାର ଦୃଶ୍ୟ। କର୍ତ୍ତୃପକ୍ଷଙ୍କ ଷ୍ଟେଟମେଣ୍ଟ ସବୁଥିରୁ ଆମୋଦଦାୟକ। R&B ଦେଖିବ, ରିପୋର୍ଟ ଦେବ, ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୀପକ ବାବୁ କହିବା କଥା, ସାର୍ କୋଉ R&B କଥା କହୁଛନ୍ତି? ଭାରତରେ ଅଛି ନା ସେ ପାକିସ୍ତାନରେ ଅଛି? ଯଦି ଦେଖିବ ତାକୁ କୋଉ ଚକ୍ଷୁରେ ଦେଖିବ? ହଁ, ଜ୍ଞାନ ଚକ୍ଷୁ, ଦିବ୍ୟ ଚକ୍ଷୁରେ ନା ଚରମ ଚକ୍ଷୁରେ? ସେ ଲେଖିଛନ୍ତି ନିଶ୍ଚିତ ଭାବରେ ଇଏ କ୍ୱାର୍ଟରରେ ପାୱାରଫୁଲ ବା ପ୍ରତିହାର ସମ୍ପନ୍ନ ଲୋକ ରହୁନଥିବେ। ବୋଧ ହୁଏ ଆପଣଙ୍କ କଥା ଠିକ୍ 100ରୁ 100 ଲାଗୁଛି ଆଜ୍ଞା। ସେମିତି ଯଦି ପାୱାରଫୁଲ ଲୋକ ରହିଥାନ୍ତେ ତାହେଲେ ଇଏ କଥାଟି ତ କେବେଠୁ ସଲ୍ଭ ହେଇଯାନ୍ତାଣି ଆଜ୍ଞା, ଇଏ ନ୍ୟୁଜ୍ ଫ୍ୟୁଜ୍ରେ କାହିଁକି ଆସିଥାନ୍ତା? ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ କହିଲେ ଦେଖିବେ ଆଉ କେବେ, କ'ଣ ଭୁଷୁଡ଼ି ପଇଲା ପରେ ଦେଖିବେ? ଏଯାଏଁ ଦୁଶୁ ନାହିଁ। ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା, କ'ଣ ଆଉ କହିବା। ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.